ଜୟ ଶ୍ରୀ ଜଗନ୍ନାଥ। ସ୍ଥାନୀୟ ସାହି ଯୁବକଙ୍କୁ ଧନ୍ୟବାଦ। ରାସ୍ତା ସାରା ନିଜ ପ୍ରଚେଷ୍ଟାରେ ଅନ୍ଧାର ଗଳିରେ ଲାଇନ୍ ଲଗେଇଲେ ଓ ବର୍ଷାରେ ଠିଆ ହୋଇ ସମ୍ପୂର୍ଣ୍ଣ ଭିଡ଼କୁ ନିୟନ୍ତ୍ରଣ କଲେ। ସୁରକ୍ଷା ତ ଦୂରର କଥା, ପ୍ରଶାସନ ଟିକେ ଲାଇଟ୍ ମଧ୍ୟ ଲଗେଇଲା ନାହିଁ। ମହାପ୍ରଭୁଙ୍କ ସୁନାବେଶରେ ଦଳାଚକଟା ପରିସ୍ଥିତି। ବୟସ୍କ ମହିଳା ଓ ଶିଶୁ ଅଣନିଶ୍ୱାସୀ। ନିଶ୍ଚୟ ମୃତ୍ୟୁକୁ ବହୁ ନିକଟରୁ ଦେଖିଥିବେ। ପ୍ରଶାସନର ବୈଠକଠାରୁ ଆରମ୍ଭ କରି ଅଧିକାରୀ ବାରମ୍ବାର କହିବା ସତ୍ତ୍ୱେ କୌଣସି ସହଯୋଗ ନାହିଁ। ଦେଖନ୍ତୁ ଦେଖନ୍ତୁ ଏ ଅବସ୍ଥା, ହେରାଗୌରୀ ସାହି ବୋର୍ଡିଂ ଛକଠାରୁ ଆରମ୍ଭ କରି ବେହେରା ସାହି ପର୍ଯ୍ୟନ୍ତ।
ଯାଆନ୍ତୁନି, ବହୁତ ବାଟ ପଡ଼ିବ। ବେହେରା ସାହି ଭିତରେ ବସିକି ପଳେଇ ଯାଆନ୍ତୁ। ଆସ୍ତେ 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 ଆସ୍ତେ, ମେଡିକାଲ ଆସ୍ତେ ଆସ୍ତେ।
ଏ ବର୍ଷ ସରକାରଙ୍କର ଅବ୍ୟବସ୍ଥା ଭାରି। କ'ଣ କହିବୁ ଆଜ୍ଞା, ଆମେ ଠିକ୍ ଦିନ 11ଟାରୁ ଆମେ ଆସିକି ଠିଆ ହେଲୁଣୁ। ନା ଖାଇବା ନା ପିଇବା। ଲକ୍ଷ ଲକ୍ଷ ଲୋକ, ମାର୍କେଟ ଛକ ବନ୍ଦ, ମାଉସୀ ମା ବନ୍ଦ, ଦଇତାପଡ଼ା ସାହି ବନ୍ଦ, କେବଳ ଗୋଟିଏ ଛୋଟିଆ ଗଳି ଯେଉଁଟାକି ବେହେରା ସାହି। ଲକ୍ଷ ଲକ୍ଷ ଲୋକ ଦେଖିପାରୁଛନ୍ତି କେମିତି ଲୋକ ଯାଉଛନ୍ତି। ମାନେ ଏଇ ଜାଗା ଉପରେ ଯେମିତି ହେଲେ ପ୍ରତିବର୍ଷ ଗୋଟେ ପୋଲିସ ରହିବା ଜାଗା, କିନ୍ତୁ ପୋଲିସ ଯେଉଁ ଜାଗା ନ ରହିବା ଜାଗା ସେ ଜାଗାରେ ପୋଲିସ ରଖିବେ। ଲକ୍ଷ ଲକ୍ଷ ଲୋକଙ୍କୁ ଏମିତି ଆମେ ଛାଡ଼ିବୁ? ଦେଖନ୍ତୁ କେମିତି ଅବସ୍ଥା, ଦେଖନ୍ତୁ ଭଲ ଭାବରେ। ଆପଣଙ୍କର ସରକାରଙ୍କୁ ଆମେ ବହୁତ ହାତ ଯୋଡ଼ିକି ନମସ୍କାର କରୁଛୁ। ଆଉ ଏ ବର୍ଷ ଯେତିକି ଇଏ ହେଲା ସେତିକି, ଆଉ କିଛି ଦରକାର ନାହିଁ।
ଚାଲ ଚାଲ, ଆଉଲେ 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 ଆଉଲେ, ଧୀରେ ଧୀରେ ଚାଲ, ଧୀରେ ଚାଲ। ଛୋଟ ଛୋଟ ପିଲା, ବୃଦ୍ଧ ବୃଦ୍ଧ ଲୋକମାନେ ଧୀରେ ଧୀରେ ଚାଲନ୍ତୁ, ବେଶୀ ଜୋର ଯିବା ଦରକାର ନାହିଁ। ଛୋଟ ଛୋଟ ପିଲା ନିଜ ନିଜ ଜିନିଷ ଜାବତା ରଖନ୍ତୁ ଆଉ ଯାଆନ୍ତୁ।
ହୁଅନି, ଆଉ ଗୋଟିଏ ସାହି, ଆଉ ଗୋଟିଏ ସାହି, ଗୋଟେ ସାହି ଡେଇବ, ବଡ଼ଦାଣ୍ଡରେ ବାହାରିବ।
ପୁରା ହାଲକା, ଧୀରେ ଧୀରେ ଧୀରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବନ୍ଦ କର, ଏଇଠି ଫାଙ୍କା ଅଛି। ଆସ୍ତେ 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 ଆସ୍ତେ, ରହିଯାଅ ରହିଯାଅ, 5 ମିନିଟ୍, 5 ମିନିଟ୍, 5 ମିନିଟ୍, 5 ମିନିଟ୍, ରହିଯାଅ ରହିଯାଅ, 5 ମିନିଟ୍,
ଯାହା ହଉ, ବୋର୍ଡିଂ ଛକର ପିଲାମାନେ ଏତେ ପରିଶ୍ରମ ପ୍ରତିବର୍ଷ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଯେତେ କହିଲେ ମଧ୍ୟ ସେ ଶୁଣୁନି। ଏଠି ଦଇତାପଡ଼ା ବେହେରା ସେଇ ଛୋଟିଆ ଗଳିଟେ, ଲକ୍ଷ ଲକ୍ଷ ଲୋକ ସେପଟେ ଯିବେ କେମିତି? ଗୋଟିଏ ଛୋଟିଆ ରାସ୍ତା। କିନ୍ତୁ ବାରମ୍ବାର ପ୍ରଶାସନକୁ କହିଲା ସତ୍ତ୍ୱେ ମଧ୍ୟ ତାର ଲେଖା ନାହିଁ। କିନ୍ତୁ ସାହି ବାସିନ୍ଦା ସହଯୋଗରେ 5 ମିନିଟ୍ ୱେଟ୍ କରନ୍ତୁ, କିଛିଟା ଶୃଙ୍ଖଳିତ ରୂପେ ହେଇପାରୁଛି। ନହେଲେ ଲକ୍ଷ ଲକ୍ଷ ଲୋକ ଗୋଟିଏ ରାସ୍ତାରେ ହେଇଗଲେ ଯାହା ଅବସ୍ଥା ହବ, ଲୋକ ମୃତ୍ୟୁ ମୁଖରେ ନିଶ୍ଚିତ ପଡ଼ିବେ। ଧନ୍ୟବାଦ ନିଶ୍ଚିତ ପ୍ରଶାସନ। ଏଇ ବୋର୍ଡିଂ ଛକ ପିଲାଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ପ୍ରଥମ ବର୍ଷ ନୁହେଁ, ପ୍ରତିବର୍ଷ ଲୋକଙ୍କୁ ବୁଝାଉଛନ୍ତି, ହାତ ଧରିକି ବୁଝାଉଛନ୍ତି, ଭଲରେ ବୁଝାଉଛନ୍ତି।
5 ମିନିଟ୍ ଆଜ୍ଞା।
ଯେତେ କହିଲେ ବି।
ଛୋଟିଆ ଗଳିଟେ, 5 ମିନିଟ୍ ଅପେକ୍ଷା କରନ୍ତୁ।
ଆରାମସେ ଆରାମସେ ଆରାମସେ, ଆରାମସେ, ଆସ, ଆରାମସେ ଆସ, ଆରାମସେ ଯାଅ, ଆରାମସେ ଯାଅ। ଚାଲ ଚାଲ, ଭାଇ, ଠିଆ ହୁଅନି।